ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତା ଗୁଡ଼ିକ ବିଷୟରେ ଜାଣିବା ଦ୍ୱାରା ଆପଣଙ୍କ ଜୀବନର କଷ୍ଟ ସହଜ ଉପାୟରେ ନାଶ ହୋଇଯିବ। କାରଣ ଆଗାମୀ ସମୟରେ ଘଟିବାକୁ ଥିବା କିଛି ଶୁଭ ଏବଂ ଅଶୁଭ ଘଟଣାର ସଂକେତ ଆମକୁ ଆଗରୁ ମିଳିଯାଇଥାଏ, ଯାହାର କଳନା ଆମେ କରିପାରିନଥାଉ, ତେଣୁ ଦୁଃଖୀ ହୋଇ ବଞ୍ଚିବାକୁ ଲାଗିଥାଉ। ଆଜି ଆମେ ଆପଣମାନଙ୍କୁ କିଛି ଅନୁଚିନ୍ତା ଜଣାଇବୁ, ଯାହା ଆପଣଙ୍କ ଜୀବନରେ କଷ୍ଟ ଏବଂ ଦ୍ୱନ୍ଦ୍ୱକୁ ଦୂର କରିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା। ନମ୍ବର 1, ଯଦି ଆପଣଙ୍କ ଘରର ଘଣ୍ଟା ହଠାତ୍ ଚାଲିବା ବନ୍ଦ ହୋଇଯାଏ ଏବଂ ତାହାର କାଚ ଫାଟିଯାଏ, ତେବେ ଏହା ଅଶୁଭ ହୋଇଥାଏ। ପରିବାର ଉପରେ କିଛି ବିପଦ ଆସିବାର ଏହା ଏକ ସଂକେତ ହୋଇଥାଏ। ନମ୍ବର 2, ରୋଷେଇ ଘରେ ଆପଣ ରଖିଥିବା କାଚ ଯଦି ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ଲାଗେ, ତେବେ ଏହା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଆସିବାର ସଂକେତ ହୋଇଥାଏ। ନମ୍ବର 3, ଯଦି ଆପଣଙ୍କ ଘର ଉପରେ ଅଚାନକ ପକ୍ଷୀ କିଛି ହାଡ଼ଖଣ୍ଡ ପକାଏ, ତେବେ ଏହା କିଛି ଅଶୁଭ ଖବର ମିଳିବାର ସଂକେତ ହୋଇଥାଏ। ନମ୍ବର 4, କ୍ଷୀର ଗରମ କରିବା ସମୟରେ ଯଦି ବାରମ୍ବାର ଉତୁରି ତଳେ ପଡ଼ିଯାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ନମ୍ବର 5, ଯଦି ଘରର କାନ୍ଥରୁ କିମ୍ବା ଛାତରୁ ପ୍ଲାଷ୍ଟର ଛାଡ଼େ, ତେବେ ଏହା କିଛି ଅଶୁଭ ହେବାର ସଂକେତ ଦେଇଥାଏ। ନମ୍ବର 6, ଯଦି କୁକୁର ବିନା କାରଣରେ ଘର ସାମ୍ନାରେ ଭୁକନ୍ତି, ତେବେ ଏହା ଘରର ସଦସ୍ୟଙ୍କ ଉପରେ ବିପତ୍ତି ପଡ଼ିବାର ସଂକେତ ହୋଇଥାଏ। ନମ୍ବର 7, ଆପଣ ପିନ୍ଧୁଥିବା ବସ୍ତ୍ରରେ ଯଦି ତୁଳା ଲାଗିଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଭଲ ଖବର ମିଳିବାର ସଂକେତ ହୋଇଥାଏ। ନମ୍ବର 8, ଧଳା ରଙ୍ଗର ପ୍ରଜାପତି ଉଡ଼ୁଥିବାର ଦେଖିଲେ ଶୁଭ ହୋଇଥାଏ ଏବଂ ଆଗକୁ ଭଲ ସମୟ ଆସିବାର ସଂକେତ ହୋଇଥାଏ। ନମ୍ବର 9, ଯଦି ଆପଣଙ୍କ ମୁଣ୍ଡ ଉପରେ ଛୋଟ ବୁଢ଼ିଆଣୀ ପଡ଼େ, ତେବେ ଏହା ଶୁଭ ହୋଇଥାଏ ଏବଂ ଧନପ୍ରାପ୍ତିର ସଂକେତ ହୋଇଥାଏ। ନମ୍ବର 10, ଯଦି ଆପଣ ବାହାରକୁ ଯିବା ସମୟରେ କଲମ କିମ୍ବା ରୁମାଲ ନେବାକୁ ଭୁଲିଯାଆନ୍ତି, ତେବେ ଏହା କାର୍ଯ୍ୟକ୍ଷେତ୍ରରେ ଅସଫଳ ହେବାର ସଂକେତ ଦେଇଥାଏ। ନମ୍ବର 11, ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ରାସ୍ତାରୁ ମୁଦ୍ରା ତଥା ପଇସା ମିଳିଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିବାରେ ବିଳମ୍ବ ହେବାର ସଂକେତ ଦେଇଥାଏ। ଏହିସବୁ ସଂକେତକୁ ଆପଣ ବୁଝିପାରିଲେ ଆପଣଙ୍କ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।